ମହୁଆ ପିନାକୀଙ୍କ ବିବାହ ରିସେପ୍ସନ୍ ପାର୍ଟିରେ ନେତାମାନେ ଏକାଠି ହୋଇଥିଲେ। ଦେଖନ୍ତୁ ଫଟୋରେ କିଏ କିଏ ଯୋଗ ଦେଇଥିଲେ। ମହୁଆ ଏବଂ ପିନାକୀ ମେ 30 ତାରିଖରେ ଜର୍ମାନରେ ଏକ ବ୍ୟକ୍ତିଗତ ଉତ୍ସବରେ ବିବାହ କରିଥିଲେ ଏବଂ ଏବେ ସେମାନେ ଦିଲ୍ଲୀରେ ଏକ ଭବ୍ୟ ରିସେପ୍ସନ୍ ପାର୍ଟିର ଆୟୋଜନ କରିଥିଲେ। ରିସେପ୍ସନ୍ ପାର୍ଟିରେ ମହୁଆ ମୈତ୍ରାଙ୍କୁ ସୁନା କାରୁକାର୍ଯ୍ୟ ଏବଂ ପାରମ୍ପରିକ ସୁନା ଅଳଙ୍କାର ସହିତ ଲାଲ ଶାଢ଼ୀରେ ଦେଖିବାକୁ ମିଳିଥିଲା। ପିନାକୀ ମିଶ୍ର ଏକ ଧଳା ପାରମ୍ପରିକ ପୋଷାକ ପିନ୍ଧିଥିଲେ। ଟିଏମସି ସାଂସଦ ମହୁଆ ମୈତ୍ରା ଏବଂ ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ର ଦିଲ୍ଲୀର ହୋଟେଲ ଲଲିତରେ ସେମାନଙ୍କ ବିବାହ ସ୍ୱାଗତ ପାର୍ଟିର ଆୟୋଜନ କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଏକ ଭବ୍ୟ ଭୋଜିର ଆୟୋଜନ କରାଯାଇଥିଲା। ଏହି ଭୋଜିରେ ରାଜନୈତିକ ଅତିଥିମାନଙ୍କର ପ୍ରବଳ ଭିଡ଼ ଥିଲା। ଏହି ଦମ୍ପତିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋଗୁଡ଼ିକରେ ମହୁଆ ପିନାକୀ ଅତିଥିମାନଙ୍କୁ ସ୍ୱାଗତ କରିବା ଏବଂ ଆଶୀର୍ବାଦ ନେବାର ଦେଖାଯାଉଛି। କଂଗ୍ରେସର ବରିଷ୍ଠ ମହିଳା ସୋନିଆ ଗାନ୍ଧୀ ମଧ୍ୟ ଭୋଜିରେ ଯୋଗ ଦେଇଥିଲେ ଏବଂ ରାଜ୍ୟସଭା ସାଂସଦ ରଞ୍ଜିତ ରଞ୍ଜନଙ୍କ ସହିତ ରାତ୍ରି ଭୋଜନ ଟେବୁଲରେ ତାଙ୍କୁ ଦେଖିବାକୁ ମିଳିଥିଲା। ତୃଣମୂଳ ସାଂସଦ ଏବଂ ରାଜ୍ୟସଭାର ଉପନେତା ସାଗରିକା ଘୋଷ ମଧ୍ୟ ତାଙ୍କର ଖୁସି ପ୍ରକାଶ କରିଥିଲେ। ସେ ଲେଖିଥିଲେ, ଏହି ସୁନ୍ଦର ସ୍ୱାଗତ ପାଇଁ ସୁନ୍ଦରୀ କନ୍ୟା ମହୁଆ ମୈତ୍ରା ଏବଂ ପିନାକୀ ମିଶ୍ରଙ୍କୁ ଅନେକ ଅନେକ ଅଭିନନ୍ଦନ। ସେହିପରି ତୃଣମୂଳ ସାଂସଦ ସାୟନୀ ଘୋଷ ଫଟୋ ସେୟାର କରି ଲେଖିଛନ୍ତି, ମହୁଆ ମୈତ୍ରା ଏବଂ ପିନାକୀ ମିଶ୍ରଙ୍କୁ ଅଭିନନ୍ଦନ। ପ୍ରେମ, ହସ ଏବଂ ଖୁସିରେ ପରିପୂର୍ଣ୍ଣ ଜୀବନ ହେଉ। ସମାଜବାଦୀ ପାର୍ଟି ନେତା ଏବଂ ଚନ୍ଦୌଲି ସାଂସଦ ବୀରେନ୍ଦ୍ର ସିଂ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ହୋଟେଲ ଲଲିତରେ ଟିଏମସି ସାଂସଦ ମହୁଆ ମୈତ୍ରାଜୀ ଏବଂ ପୂର୍ବତନ ସାଂସଦ ପିନାକୀ ମିଶ୍ରଜୀଙ୍କ ସ୍ୱାଗତରେ ଯୋଗ ଦେଇଥିଲେ। ଉଭୟଙ୍କ ସୁଖମୟ ଜୀବନ କାମନା କରୁଛି। ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ମଧ୍ୟ ଅତିଥିମାନଙ୍କ ମଧ୍ୟରେ ଥିଲେ। ସେ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ମହୁଆ ଏବଂ ପିନାକୀଙ୍କୁ ଚିରକାଳ ପାଇଁ ସୁଖଦ ଜୀବନ କାମନା କରୁଛି। ତାଙ୍କ ପୋଷ୍ଟରେ ସୋନିଆ ଗାନ୍ଧୀ ମଧ୍ୟ ଥିଲେ। ଅଭିନେତ୍ରୀ ଏବଂ ତୃଣମୂଳ ସାଂସଦ ରଚନା ବାନାର୍ଜୀ ଇନଷ୍ଟାଗ୍ରାମରେ କାର୍ଯ୍ୟକ୍ରମର ଫଟୋ ସେୟାର କରି ଲେଖିଛନ୍ତି, ଆଗାମୀ ବର୍ଷ ପାଇଁ ଶୁଭକାମନା, ଚିରକାଳ ଖୁସିରେ ରୁହନ୍ତୁ। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ସାଂସଦ ସୁପ୍ରିୟା ସୁଲେ ମଧ୍ୟ ନବଦମ୍ପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି, ମହୁଆ ଏବଂ ପିନାକୀଙ୍କୁ ଅଭିନନ୍ଦନ। ତୁମର ଆଗକୁ ଯାତ୍ରା ଖୁସି ଏବଂ ଆନନ୍ଦରେ ପରିପୂର୍ଣ୍ଣ ହେଉ। ଅଖିଳେଶ ଯାଦବ, ରେବନ୍ତ ରେଡ୍ଡି ଏବଂ ଭଗୱନ୍ତ ମାନ ମଧ୍ୟ ଯୋଗ ଦେଇଥିଲେ। ପୂର୍ବତନ କଂଗ୍ରେସ ସାଂସଦ କୁନୱର ଦାନିଶ ଅଲି ଲେଖିଛନ୍ତି, 17ତମ ଲୋକସଭାର ସହକର୍ମୀଙ୍କ ସହ ପୁନଃ ସଂଯୋଗ କରିବାର ଏହା ଏକ ସୁନ୍ଦର ସୁଯୋଗ ଥିଲା। ସନ୍ଧ୍ୟାଟି କଥାବାର୍ତ୍ତା, ବନ୍ଧୁତା ଏବଂ ଉତ୍ସବଗୁଡ଼ିକରେ ପରିପୂର୍ଣ୍ଣ ଥିଲା। ମହୁଆ ଏବଂ ପିନାକୀଙ୍କ ଦ୍ୱାରା ଆୟୋଜିତ ଏହି ସମୟରେ ତାଙ୍କୁ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସହିତ ଦେଖାଯାଇଥିଲା। ଡିଏମ୍କେ ସାଂସଦ ଥାଙ୍ଗା ପାଣ୍ଡିଆନ, ଯାହାଙ୍କୁ ଡକ୍ଟର ଡି ସୁମତି ଓରଫ ତାମିଲାଚି ଭାବରେ ମଧ୍ୟ ଜଣାଶୁଣା, ସେ କହିଛନ୍ତି, ଆଜି ନୂଆଦିଲ୍ଲୀରେ ମୁଁ ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରା ଏବଂ ପିନାକୀ ମିଶ୍ରଙ୍କ ବିବାହ ସ୍ୱାଗତ ଉତ୍ସବରେ ଯୋଗ ଦେଇଥିଲି ଏବଂ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଓଡ଼ିଶାର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ତାଙ୍କ ଫେସବୁକରେ ଲେଖିଛନ୍ତି, ନବବିବାହିତ ଦମ୍ପତି ଶ୍ରୀଯୁକ୍ତ ପିନାକୀ ମିଶ୍ର ଏବଂ ଶ୍ରୀମତୀ ମହୁଆ ମୈତ୍ରାଙ୍କୁ ପ୍ରେମ, ସୁଖ ଏବଂ ସାହାଯ୍ୟରେ ପରିପୂର୍ଣ୍ଣ ଦାମ୍ପତ୍ୟ ଜୀବନର ଶୁଭ ଅଭିନନ୍ଦନ ଜଣାଉଛି। ଏହି ନୂତନ ଯାତ୍ରା ଏକାଠି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ନିବିଡ଼ ବନ୍ଧନ, ଅନନ୍ତ ଆନନ୍ଦ ଏବଂ ପାରସ୍ପରିକ ସମ୍ମାନ ଆଣିଦେଉ।